ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା। Welcome back to my channel Rashmita Lifestyle. ତ ଫାଇନାଲି ଆଜିର ବ୍ଲଗ୍ଟି ମୁଁ କ'ଣ ପାଇଁ ବନାଉଛି, ତ ଆପଣଙ୍କୁ ନିହାତି ଦେଖେଇବି। ତ ମୁଁ ବ୍ଲଗ୍ଟି ବନେଇ ମାନେ ନିହାତି ଆପଣମାନଙ୍କୁ କିଛି ଦେଖେଇବାର ଥାଏ, ତ ସେଥିପାଇଁ ମୁଁ ବ୍ଲଗ୍ଟି ବନାଏ। ତ ଆଜି ବି ଦେଖେଇବାର କିଛି ଅଛି। ତ ମୋର ଅଲରେଡ଼ି ଖେଳ ସରିଗଲାଣି, ମାନେ ଖେଳ ଥିଲା କିନ୍ତୁ ସରିଗଲାଣି, ମୁଁ ଯାଇନି, ଦେଖେଇ ନାହିଁ। କିନ୍ତୁ ମୋର ଡ୍ୟାନ୍ସ ଅଛି, ଡ୍ୟାନ୍ସ ନିହାତି ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଆଉ ମୁଁ ସେଠିକି ଗଲେ ଆପଣମାନେ ଦେଖିବେ। ତ ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛି, ସେଠିକି ଯିବା, ନିହାତି ଦେଖିବା ଭୂମିର ଡ୍ୟାନ୍ସଟା କେମିତି ହେଇଛି। ତ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ ଯିବା ଦେଖିବା। ତ ଫାଇନାଲି ମୁଁ ବାହାରିକି ପୁରା ରେଡ଼ି ହେଇଗଲି। ତ ମୋ ସାଙ୍ଗରେ ଆଉ ଦୁଇ ଜଣ ଯିବେ, ତ ତାଙ୍କ ପାଖକୁ ମୁଁ ଯାଉଛି। ସାଙ୍ଗ ହେଇକି ଆମେ ଜଲ୍ଦି ଜଲ୍ଦି ବାହାରି ଯାଉଛୁ, ଆପଣଙ୍କୁ ଦେଖେଇବି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଫାଇନାଲି ଆମେ ଆସିକି ବିଲରେ ହେଇଗଲୁଣି, କାହିଁକିନା ବିଲ ବାଟ ଟିକେ ସୁବିଧା ବାଟ, ଆଉ ଶୀଘ୍ର ଶୀଘ୍ର ଯାଇକି ବି ପହଞ୍ଚିଯିବୁ। ଆଉ ରିମା ବର୍ତ୍ତମାନ ମୋବାଇଲରେ ବିଜି ଅଛି। ଆବାଜ ତ ନିହାତି ଶୁଭୁଥିବ, ସାରଙ୍କ ପାଟି ଜୋରେ ଫୁଟି ପାରୁଛି ପୁରା। ତ ଆମେ ଜଲ୍ଦି ଜଲ୍ଦି ଯାଇକି ପୁରା ସ୍ଥାନରେ ପହଞ୍ଚିବାର ଅଛି, ସେଥିପାଇଁ ବିଲ ବାଟ ପଶିକି ପଳେଇ ଆସିଲେ ବହୁତ ସୁବିଧା। ତ ବାଟ ଦେଖନ୍ତୁ, କମ୍ ବାଟ ପୁରା ପାଖରେ। ଫାଇନାଲି ଆମେ ଆସିକି ସ୍ଥାନରେ ପହଞ୍ଚିଗଲୁଣି। ଆଉ ଭିଡ଼ିଓ ବର୍ତ୍ତମାନ ଦେଖନ୍ତୁ, ମାନେ ପାଖାପାଖି ହେଇଗଲୁଣି, ଆସିକି ପହଞ୍ଚିଗଲୁଣି ପାଖରେ। ଆଉ ଟିକେ ମାତ୍ର। ଦେଖ ଟିକେ ବୁଲି ଦେଖା, ଜୁମ୍ କରିକି ପାଖରେ ଦେଖା। ମିଶିକି ପକେଇଦେ।
ବସିଛନ୍ତି, ଦେଖାଯାଉନାହାନ୍ତି।
ତାକୁ ପକାଡ଼ି ଜୁମ୍ କରିକି।
ଲୁଚି ପଡୁଛନ୍ତି।
ଲୁଚି ପଡୁଛନ୍ତି। ଖାଇନାହାନ୍ତି।
ଯେମିତି ଫୁଲ ପାଇଁ ଭଅଁର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗେଳା। ହୃଦୟର ହରିଣୀ, ହାୟ ତୋର ଚାହାଣୀ, ମାୟା ମୋର ମନ। ଫୁଲ ପାଇଁ ଭଅଁର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗେଳା। ହୃଦୟର ହରିଣୀ, ହାୟ ତୋର ଚାହାଣୀ, ମାୟା ମୋର ମନ। ଯେମିତି ଫୁଲ ପାଇଁ ଭଅଁର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗେଳା। ହୃଦୟର ହରିଣୀ, ହାୟ ତୋର ଚାହାଣୀ, ମାୟା ମୋର ମନ ଭମରା। ଝୁମୁରା ସୁମୁରା।
ତ ଫାଇନାଲି ଭୂମି ବର୍ତ୍ତମାନ ରେଡ଼ି ହେଇକି ରହିଛି ଏଠି। ୟା ପରେ କିଏ ଅଛି?
ସିଏ ହେଇଯିବ।
ମା, ତୋର କେତେବେଳେ? ତୋର କେତେବେଳେ?
ଆମର ଇୟା ପରେ।
ହଉ।
ସରିଗଲା ତ ସେଥିପାଇଁ ଖାଇତେ ସମସ୍ତେ ପଳେଇଲେ। ସରିନି, ମାନେ ଅଧା ଅଧି ହେଇଗଲା ନାଚ। ତ ଦେଖନ୍ତୁ, ଗାର୍ଡ଼ିଆନ୍ ମାନେ କିଏ କୁଆଡ଼େ ସବୁ ପଳେଇଲେ। ପିଲାମାନେ ଖାଇବାକୁ ଗଲେ। ବର୍ତ୍ତମାନ ମେମ୍ବର ମାନେ ଅଛନ୍ତି। ସବୁଠାରୁ ବଡ଼ ଗାର୍ଡ଼ିଆନ୍ ଆମେ ଦୁଇଟା ବସିଛୁ। ସମସ୍ତେ ପଳେଇଲେଣି, ଆମେ ବସିଯାଇଛୁ ଏଠି ହିଡ଼ ଉପରେ। ଆସେ ଆସେ। ତ ଏଇଟା ହେଲା ଆମର ସ୍କୁଲର ରୋଷେଇ କକ୍ଷ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ସ୍କୁଲର ରୋଷେଇ କକ୍ଷ। ତ ଆଜି ଛୁଆଙ୍କ ପାଇଁ ଚିକେନ ରୋଷେଇ ହେଇଛି। ଏଠି ପୁରା ଛୁଆ ଖାଇବାକୁ ଲାଗିଲେଣି। ପିଲାମାନେ ସବୁ ବର୍ତ୍ତମାନ ଖାଇବାରେ ସବୁ ଲାଗିଗଲେଣି। ଦେଖନ୍ତୁ, ସାର୍ କିନ୍ତୁ ସେଠି ପୁରା କମ୍ପିବାରେ ବ୍ୟସ୍ତ ଅଛନ୍ତି। ସାର୍ କମ୍ପିବାରେ ଲାଗିଛନ୍ତି ପୁରା। ଭୂମି କାଇଁ? ଭୂମି ସେଠି ବସିକି, ଭୂମି ବସିକି ପୁରା ଏଠି ହାତ ଠାରୁଛି। ଭୂମି ସେଠି ବଜାଇଛି। ଏଠି ରୂପା ବଜାଇଛି।
ଏବେ ଦେଖ।
ମୁଁ ଏଇ ସ୍କୁଲରେ ପଢ଼ି ଆସୁଛି। ଦେଖନ୍ତୁ, ଆମର ଆଉ କିଛି କାମ ନାହିଁ, ଆମେ ଘରକୁ। ସାର୍ ବର୍ତ୍ତମାନ ମାଇକ୍ରୋଫୋନ୍ ଧରିକି ସବୁ ଆନାଉନ୍ସ କରୁଛନ୍ତି, ଖାଇବ କିଏ କଣ ପିଇବ। ଆଉ ଆମକୁ କେହି ପଚାରୁନାହାନ୍ତି, ଆମକୁ କେହି ଦେଖିବାର ନାହାନ୍ତି। ଆମେ ପୂର୍ବତନ ଛାତ୍ର ଥିଲୁ। ସାର୍ ମାଇକ୍ ଧରିକି ପୁରା ଡାକିଲେଣି ସେଠି। ବଡ଼ କନଫ୍ୟୁଜରେ ଆମେ ଥିଲୁ କ'ଣ ଯେ ଖାଇସାରିଲା ପରେ ନାଚ ହେବ। ତ ନାଚ ଆଉ ହେବନି, ନାଚ ସରିଯାଇଛି। ତ ଆମର ଭୁଲ, ଆମେ ଲେଟ୍ରେ ଆସିକି ପହଞ୍ଚିଲୁ। କିଛି ନାଚି ସାରିଲେଣି ନା, ଆମେ ଜାଣିପାରୁନାହିଁ ଆଉ। ତ ବର୍ତ୍ତମାନ ଆମେ ଘରକୁ ପଳେଇବୁ। ତ ଉଠା ଉଠି ବର୍ତ୍ତମାନ ଚାଲିଛି ସବୁ। ଦେଖନ୍ତୁ, ବର୍ତ୍ତମାନ ସବୁ ମାନେ ମ୍ୟାଟ୍ ଫ୍ୟାଟ୍ ସବୁ ଭଙ୍ଗା ଭଙ୍ଗି ହେଇଗଲାଣି, ଆଉ କିଛି ଲୋକ ବି ସବୁ ପଳେଇଲେଣି। ଆମେ କିନ୍ତୁ ଭୁଲ ଉଦ୍ଦେଶ୍ୟରେ ରହିଯାଇଥିଲୁ ଯେ ନାଚ ଆଉ ହେବ ବୋଲି। ସରିଗଲାଣି, ପିଲାମାନେ ସବୁ ଖାଇତେ ପଳେଇଲେ। ନାଚ ତ ସରିଗଲା। ବର୍ତ୍ତମାନ ଆମେ ଖରାରେ ଚାଲି ଚାଲିକି ଆସୁଛୁ। ତା ସହିତ ଟିକେ ସର୍ଟ ଫଟୋ ଟିକେ ବନେଇଦେଲୁ। ଆଉ ସିଏ ତାର ମୋବାଇଲରେ ପୁରା ବିଜି ଅଛି, ଆଉ ମୁଁ ଟିକେ ମୋର ସର୍ଟ ବନେଇବାରେ ଟିକେ ବ୍ୟସ୍ତ ରହିଯାଇଥିଲି। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ସିଏ ମାନେ ଆଉ ସିଏ ଆଉ ଅନେଇକି ବାଟକୁ ଚାଲୁନି, ମୋବାଇଲ ନେଇ ଚାଲୁଛି। କେଉଁଠି କେତେବେଳେ କଚଡ଼ା ଖାଇଯିବ ତାର ହିସାବ ନାହିଁ। ପୁରା ମୋବାଇଲ ସବୁବେଳେ ବିଜି ବିଜି ଲୋକ ହେଇଗଲା ସେ ପୁରା। ଫାଇନାଲି ଦୁଇଟା ପୁରା ପିଲା ପୁରା ରେଡ଼ି ହେଇକି ରହିଥିଲେ ହେଉଛି ଦେଖିବା ପାଇଁ ଯିବା ପାଇଁ, କିନ୍ତୁ ଗଲେନି, ଅଛି କାକୁଡ଼ି ଖାଉଛନ୍ତି। ଏଇ ପିଲାଟା ପୁରା ବୁଟ ଫୁଟ ଚଢ଼େଇକି ରେଡ଼ି ଥିଲା, କିନ୍ତୁ ତାକୁ ଆମେ ସବୁ ଠକେଇ ଠାକେଇ ଦେଇକି ପଳେଇନୁ। ଆଉ ଇଏ ବି ରେଡ଼ି ଥିଲା, କାକୁଡ଼ି ଖାଇବାରେ ଲାଗି ପଡ଼ିଛନ୍ତି ପୁରା। ଏଇଠି ରହୁନୁ, ଏଇଠି ରହ, ଏଇଠି ତାକୁ ଦେଖା। ତୁମକୁ କାକୁଡ଼ି ଖାଉଛି, କିନ୍ତୁ ମୁଁ ମାଗିନି, ମୋତେ ଦେଲାନି। ଆଉ ଯେହେତୁ ତାକୁ ନାଚ ଦେଖେଇତେ ନେଇନି, ସେଥିପାଇଁ ସେ ରାଗି ଯାଇଛି, ଦେଲାନି ମୋତେ। ମୁଁ ଯାହା ଖାଇମି ତାକୁ କିନ୍ତୁ ଦେମିନି। ସତ କଥା, ମୁଁ ଯାହା ଖାଇମି ତ ଦେମିନି। ମୁଁ ଏବେ ଯାହା କହିବା କଥା ସବୁ କହିଦେନି, ଆଉ ଆପଣ କ'ଣ କହିବେ? ମୁଁ ମୋର ଯାହା କହିବା କଥା ସବୁ କହିଦେନି, ଏବେ ଆପଣ କ'ଣ କୁହନ୍ତୁ ଆଉ।
କାକୁଡ଼ି ଟିକେ ଖାଇବି ପାଖରୁ।
ଆଉ କ'ଣ କହିମୁ ଆଉ? ନାଚ ଫାଚ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଭଲ ମିଠା ମିଠା କମେଣ୍ଟ ଦେଇଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Love you all.
Thanks. Love you. Forever.